ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ସୂଚନା: ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ। ଦୟାକରି କେହି ଦେହକୁ ନିଅନ୍ତୁ ନାହିଁ। ଏହି ଭିଡ଼ିଓ ଦ୍ୱାରା ଯାହା ବି ଆମେ ଦେଖାଉ, ସବୁ ତଥ୍ୟ ଇଣ୍ଟରନେଟରୁ ଆଣିଛୁ। ତେଣୁ ଏଥିରେ ଆମେ ନିଜେ କିଛି ବି ମନରୁ କହିନାହୁଁ। ଯଦି କୌଣସି ତ୍ରୁଟି ଥାଏ ତ କ୍ଷମା କରିଦେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। କ୍ୱେଶ୍ଚିନ୍ ନମ୍ବର 1, ମଣିଷ କେଉଁ ପଶୁର କ୍ଷୀର ହଜମ କରିପାରନ୍ତି ନାହିଁ? ଏ ହାତୀର, ବି ସିଂହୀର, ସି ଗଧର, ଡି ଗଣ୍ଡାର। ତୁମର ସଠିକ୍ ଉତ୍ତରଟି ହେବ ବି ସିଂହୀର। କ୍ୱେଶ୍ଚିନ୍ ନମ୍ବର 2, କେଉଁ ଜୀବ ଦୁନିଆର ସବୁଠାରୁ ପରିଶ୍ରମୀ ହୋଇଥାଏ? ଏ ମଣିଷ, ବି ଗଧ, ସି ଓଟ, ଡି ପିମ୍ପୁଡ଼ି। ତୁମର ସଠିକ୍ ଉତ୍ତରଟି ହେବ ଡି ପିମ୍ପୁଡ଼ି। କ୍ୱେଶ୍ଚିନ୍ ନମ୍ବର 3, ଚନ୍ଦ୍ର ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ? ଏ 1 ସେକେଣ୍ଡ, ବି 1.3 ସେକେଣ୍ଡ, ସି 2 ସେକେଣ୍ଡ, ଡି 3 ସେକେଣ୍ଡ। ତୁମର ସଠିକ୍ ଉତ୍ତରଟି ହେବ ବି 1.3 ସେକେଣ୍ଡ। କ୍ୱେଶ୍ଚିନ୍ ନମ୍ବର 4, ଦୁନିଆର କେଉଁ ଦେଶରେ ପାନୀୟ ଜଳ ଅଧିକ ରହିଛି? ଏ ଭାରତରେ, ବି ଚାଇନାରେ, ସି ବ୍ରାଜିଲରେ, ଡି ଆମେରିକାରେ। ତୁମର ସଠିକ୍ ଉତ୍ତରଟି ହେବ ସି ବ୍ରାଜିଲରେ। କ୍ୱେଶ୍ଚିନ୍ ନମ୍ବର 5, ଦୁନିଆର କେଉଁ ଦେଶରେ ଗୋଟିଏ ବି ମଶା ନାହିଁ? ଏ ଆଲଜେରିଆ, ବି ଫ୍ରାନ୍ସ, ସି ଆଇସଲ୍ୟାଣ୍ଡ, ଡି ଆର୍ମେନିଆ। ତୁମର ସଠିକ୍ ଉତ୍ତରଟି ହେବ ସି ଆଇସଲ୍ୟାଣ୍ଡ। କ୍ୱେଶ୍ଚିନ୍ ନମ୍ବର 6, କେତେ ସପ୍ତାହ ପର୍ଯ୍ୟନ୍ତ ଏକ ବୁଢ଼ୀବୁଢ଼ିଆଣୀ ନ ଖାଇ ବଞ୍ଚିପାରିବ? ଏ 2 ସପ୍ତାହ, ବି 1 ସପ୍ତାହ, ସି 7 ସପ୍ତାହ, ଡି 10 ସପ୍ତାହ। ତୁମର ସଠିକ୍ ଉତ୍ତରଟି ହେବ ଏ 2 ସପ୍ତାହ। କ୍ୱେଶ୍ଚିନ୍ ନମ୍ବର 7, ଅମୃତଭଣ୍ଡା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ କ୍ୟାନ୍ସର, ବି ହୃଦରୋଗ, ସି ଅନ୍ତନଳୀ ସମସ୍ୟା, ଡି ମସ୍ତିଷ୍କ ରୋଗ। ତୁମର ସଠିକ୍ ଉତ୍ତରଟି ହେବ ସି ଅନ୍ତନଳୀ ସମସ୍ୟା। କ୍ୱେଶ୍ଚିନ୍ ନମ୍ବର 8, କେଉଁ ପ୍ରାଣୀର କ୍ଷୀର କଦାପି ଦହି ସୃଷ୍ଟି ହୋଇନଥାଏ? ଏ ଗଧ, ବି ଛେଳି, ସି ଓଟ, ଡି ହାତୀ। ତୁମର ସଠିକ୍ ଉତ୍ତରଟି ହେବ ସି ଓଟ। କ୍ୱେଶ୍ଚିନ୍ ନମ୍ବର 9, ପୃଥିବୀରେ କେଉଁ ଜୀବଙ୍କର ସର୍ବାଧିକ ସଂଖ୍ୟା ରହିଛି? ଏ ପକ୍ଷୀ, ବି କୀଟ, ସି ମାଛ, ଡି ପଶୁ। ତୁମର ସଠିକ୍ ଉତ୍ତରଟି ହେବ ବି କୀଟ। କ୍ୱେଶ୍ଚିନ୍ ନମ୍ବର 10, ମଦ୍ୟପାନ କରିବା ଦ୍ୱାରା ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଯାଏ? ଏ ଫୁସଫୁସ, ବି ଅନ୍ତନଳୀ, ସି କିଡନୀ, ଡି ଯକୃତ। ତୁମର ସଠିକ୍ ଉତ୍ତରଟି ହେବ ଡି ଯକୃତ। କ୍ୱେଶ୍ଚିନ୍ ନମ୍ବର 11, କେଉଁ ଦେଶରେ ପ୍ରଥମ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା? ଏ ଭାରତ, ବି ଇଂଲଣ୍ଡ, ସି ଭୁଟାନ, ଡି ଆମେରିକା। ତୁମର ସଠିକ୍ ଉତ୍ତରଟି ହେବ ଡି ଆମେରିକା। କ୍ୱେଶ୍ଚିନ୍ ନମ୍ବର 12, କେଉଁ ପଶୁର କ୍ଷୀରରୁ ଔଷଧ ତିଆରି ହୋଇଥାଏ? ଏ ଗଧ, ବି ଛେଳି, ସି ସିଂହୀ, ଡି ହାତୀ।
ତୁମର ସଠିକ୍ ଉତ୍ତରଟି ହେବ ସି ସିଂହୀ। କ୍ୱେଶ୍ଚିନ୍ ନମ୍ବର 13, କେଉଁ ଦେଶରେ ଗୋଟିଏ ହେଲେ ଟ୍ରାଫିକ୍ ସଂକେତ ନାହିଁ? ଏ ଚାଇନାରେ, ବି ଶ୍ରୀଲଙ୍କାରେ, ସି ଭୁଟାନରେ, ଡି ପାକିସ୍ତାନରେ। ତୁମର ସଠିକ୍ ଉତ୍ତରଟି ହେବ ସି ଭୁଟାନରେ। କ୍ୱେଶ୍ଚିନ୍ ନମ୍ବର 14, କେଉଁ ଗଛର ଛାଲି ପ୍ରୟୋଗ କରିବା ଦ୍ୱାରା ଧଳା ଦାଗ ଭଲ ହୋଇଯାଏ? ଏ ନିମ ଛାଲି, ବି ଓସ୍ତ ଛାଲି, ସି ବାଉଁଶ ଛାଲି, ଡି ବଟ ଛାଲି। ତୁମର ସଠିକ୍ ଉତ୍ତରଟି ହେବ ଏ ନିମ ଛାଲି। କ୍ୱେଶ୍ଚିନ୍ ନମ୍ବର 15, ପୃଥିବୀ ପୃଷ୍ଠରେ ପ୍ରଥମେ ମଣିଷ କେଉଁ ଫଳ ଖାଇଥିଲେ? ଏ ଲିଚି, ବି ଆମ୍ବ, ସି ପଣସ, ଡି ଖଜୁରୀ। ତୁମର ସଠିକ୍ ଉତ୍ତରଟି ହେବ ଡି ଖଜୁରୀ। ମଣିଷ ପୃଥିବୀରେ ପ୍ରଥମ ଥର ଖଜୁରୀ ଖାଇଥିଲେ। କ୍ୱେଶ୍ଚିନ୍ ନମ୍ବର 16, ମକର ସଂକ୍ରାନ୍ତି ଦିନ କେଉଁ ଦେବତାଙ୍କୁ ପୂଜା କରାଯାଏ? ଏ ବିଷ୍ଣୁ ଭଗବାନ, ବି ସୂର୍ଯ୍ୟଦେବ, ସି ଇନ୍ଦ୍ରଦେବ, ଡି ମହାଦେବ। ତୁମର ସଠିକ୍ ଉତ୍ତରଟି ହେବ ବି ସୂର୍ଯ୍ୟଦେବ। କ୍ୱେଶ୍ଚିନ୍ ନମ୍ବର 17, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ମହଙ୍ଗା ହୋଇଥାଏ? ଏ ଓଟ ପକ୍ଷୀ, ବି ପେଙ୍ଗୁଇନ୍, ସି ହମିଂବାର୍ଡ଼, ଡି କଡ଼କନାଥ କୁକୁଡ଼ା। ତୁମର ସଠିକ୍ ଉତ୍ତରଟି ହେବ ଏ ଓଟ ପକ୍ଷୀ। କ୍ୱେଶ୍ଚିନ୍ ନମ୍ବର 18, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ଏ ଭାସ୍କର, ବି ଚନ୍ଦ୍ରାୟଣ, ସି ଆର୍ଯ୍ୟଭଟ୍ଟ, ଡି ରୋହିଣୀ। ତୁମର ସଠିକ୍ ଉତ୍ତରଟି ହେବ ସି ଆର୍ଯ୍ୟଭଟ୍ଟ। କ୍ୱେଶ୍ଚିନ୍ ନମ୍ବର 19, କେଉଁ ଫଳ ଖାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଯାଏ? ଏ ଅମୃତଭଣ୍ଡା, ବି ଅଙ୍ଗୁର, ସି ଅଁଳା, ଡି କମଳା। ତୁମର ସଠିକ୍ ଉତ୍ତରଟି ହେବ ଡି କମଳା। କ୍ୱେଶ୍ଚିନ୍ ନମ୍ବର 20, କଞ୍ଚା ବାଦାମ ଖାଇବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳିଥାଏ? ଏ ମଧୁମେହ, ବି କର୍କଟ, ସି ହୃଦଘାତ, ଡି ମୁହଁରେ କୁଞ୍ଚନ। ତୁମର ସଠିକ୍ ଉତ୍ତରଟି ହେବ ଡି ମୁହଁରେ କୁଞ୍ଚନ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।